ଭାଇ, ଖାଲି କ'ଣ ଅଳିଆ କି? ଏକଡ଼େ ଟିକେ ଦେଖୁନାହାନ୍ତି ଏ ଫୁଲ ବଗିଚାକୁ, ୟାକୁ ବି ଦଳି ମକଚିକି ପୁରା ବର୍ବାଦ କରିଦେଇଛନ୍ତି। ଆଜି ଆସନ୍ତୁ ମ୍ୟାଡ଼ାମ, ଯଦି ୟାଙ୍କଠୁ ଲମ୍ବା ଚଉଡ଼ା ଫାଇନ୍ ଆଦାୟ ନ କରୁଛନ୍ତି, ତମେ ଆମ ନାରଣ ନାଁରେ ତିନିଟା ମେଣ୍ଢା ପାଳିବ। ଏ ମେଣ୍ଢା ନୁହଁ, ମଇଁଷି ପାଳିବ। ହଇରେ ନାରଣ, ତୁ ତ ତ୍ରିକାଳଦର୍ଶୀ ହେଇଗଲୁ। ତୋ ତୁଣ୍ଡରୁ ମେୟରଙ୍କ ନାଁ ନଉ ନଉ ମ୍ୟାଡ଼ାମ ହାଜର। ଏବେ ଦେଖିବା ମଜା। ଆଲୋ, ମଜା ନା ସଜା? କିରେ, ମ୍ୟାଡ଼ାମ ଆଉ ଫାଇନ କ'ଣ ଆଦାୟ କରିବେ? ଇଏ ତ ନିଜେ ଝାଡ଼ୁ ଧରିକି ଓଳେଇଲେଣି। ଆଉ ଦେଖୁନା, ଅଣ୍ଟାରେ ଲୁଗାକୁ ଭିଡ଼ିକି ମ୍ୟାଡ଼ାମ ଆମର ଝାଡ଼ୁ ମାରି ଚାଲିଛନ୍ତି। ଲାଗୁଛି ଆମ ବିଏମସି ବୋଧେ ଏବେ ଗାନ୍ଧୀଗିରି ଆପଣେଇ ନେଇଛି। ଆଉ ମାନେ ଯିଏ ଆଗରୁ ଅଳିଆ କରୁଥିଲେ, ବିଏମସି କର୍ତ୍ତୃପକ୍ଷ ତାଙ୍କଠୁ ଫାଇନ କାଟୁଥିଲେ। ଏବେ ଯିଏ ଅଳିଆ କରିବ, ଆଉ କୁହାକୁହି ନାହିଁ ରେ ବାପା, ସିଧା ଭଦ୍ର ଅପମାନ। ମାନେ ଉଚ୍ଚ ପଦାଧିକାରୀ ମାନେ ଏମିତି ଝାଡ଼ୁ ମାରିକି ଅଳିଆ ସଫା କରିବେ। ଏଇନେ ମେୟର ମ୍ୟାଡ଼ାମ ଯେମିତି ଆମର ସଫା କରୁଛନ୍ତି। ଏଇଠି ନାରାୟଣ ଭାଇ, ଆଉ ତମ ମୁଣ୍ଡ ଫୁଣ୍ଡ ବୋଧେ କାମ ଦଉନି। କିରେ, ମ୍ୟାଡ଼ାମ ଯୋଉ ଅଳିଆ ସଫା କରୁଛନ୍ତି ତା କଥା ତ ଟିକେ ଚିନ୍ତା କରେ, ସେଗୁଡ଼ା ଆଉ କାହାର କି? ଆଲୋ, ମୁଁ ଚାଣ୍ଡାଳ କ'ଣ କହି ଚାଲିଛି ଦେଖୁନୁ। ସତେ ତ ଏଇଟା ତ ବିଜେଡ଼ିର, ମାନେ ମ୍ୟାଡ଼ାମଙ୍କ ନିଜର। ଆଉ ତାହେଲେ ସେ କଥା କହୁନ, ନହେଲେ ଆମେ ଭାବୁଛୁ ମ୍ୟାଡ଼ାମ ତ ଅନ୍ୟ ବେଳକୁ ରାଗିକି ନାଲି ପଡ଼ିଯାଉଛନ୍ତି, ଏଠି ଏତେ କୁଲୁ କୁଲୁ କେମିତି ଝାଡ଼ୁ ମାରୁଛନ୍ତି ବା? ଓହୋ ପ୍ରଭୁ, ମୁଁ ଟିକେ ଝାଳ ପୋଛିଦିଏ, ମୁଁ ବି ଝାଳ ନାଳରେ ଆଣ୍ଠି ହେଇଗଲେଣି। ବନ୍ଧୁ, ଲାଗୁଛି ଅଳିଆ ପୁରା ସଫା ହେଇଗଲା। ଆଉ ଏଇ ଭାଇ, ବିଏମସି ଟ୍ରାକ୍ଟର ଲୋଡ ହେଲାଣି। ଓ ହେଇ ମ, ଇଏ ଭାଇଙ୍କୁ ଟିକେ ଦେଖ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ଲାକାର୍ଡଟା ବୋଧେ ଧରୁ ନେଇକି କ'ଣ ଇଏ କଣା ଭିତରେ ନେଇକି ଗୁଞ୍ଜିଲେଣି। ଆରେ ଭାଇ, ଟିକେ ସାଇଜି କରିକି ତ ପୁରା, ନହେଲେ ରାସ୍ତା ମଝିରେ ପଡ଼ିଯିବେ, ଲୋକେ ଚଢ଼ାଚଢ଼ି କରିକି ଯିବେ, ସମ୍ମାନ ଦେବା ବଦଳରେ ଅସମ୍ମାନ ପାଇବେ। ନା ରେ ଭାଇ, ଏତେ ବଡ଼ କାମରେ ତମେ ଏ ଛୋଟ ଛୋଟ କଥା ଗୁଡ଼ାକୁ ଫୋକସ୍ କରନି, ବରଂ ଦେଖ ଝାଡ଼ୁ ମାରିବାକୁ କିଏ ଆସିକି ଏଠି ପହଞ୍ଚିଲେଣି, ଆମ ଏକାମ୍ର ବିଧାୟକ ଅଶୋକ ପଣ୍ଡା ସାରେ। କି କଥା କହୁଛ କିରେ, ଏଇଟା ପା ତାଙ୍କ ଏରିଆ, ନିଜ ଏରିଆ ସଫା ରଖିବା ନିଜ ଦାୟିତ୍ୱ ନା ଆଉ। ହଉ, ଯିଏ ଯାହା ଝାଡ଼ୁ ମରାମରି ହୁଅନ୍ତୁ, ଆମେ କିନ୍ତୁ ଏଇ ସଫେଇ ବାବଦରେ ଆମ ସୁଲୋଚନା ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣୁନୁ।
ବିଏମ୍ସି ତରଫରୁ କାମ ଚାଲିଛି, ଆପଣମାନେ ଦେଖିବେ ଏପଟ ଏଇ ଯେଉଁ ଜାଗାକୁ ଛାଡ଼ିଦେଲେ ଅଲଗା ଜାଗାରେ ଏବେ ମଧ୍ୟ କାମ ଚାଲିଛି ଏବଂ ନାଇଟ୍ ସୁଇପିଂ ମଧ୍ୟ ହେବ। ତେଣୁ ଆଜି ଯେମିତି ହେଲେ ଆମେ ସବୁ ଅଳିଆ ଗୁଡ଼ିକୁ ସବୁ ଉଠାଇବୁ।